ଖବର ମାନେ ଗୋବିନ୍ଦ। ମୋ କଥା ଶୁଣୁ, ମୁଁ ଆମ ସାଇଡକୁ ଯାଇଥିଲି ନା, ସେଠି ଠିଆ ହେଇଥିଲି। ମୋ ଆଗରେ ଗୋଟେ ବାଇକ୍ ଫୁର୍ କିନା ଚାଲିଗଲା। ସେ କିଏ ବୋଲି ଚାହିଁଲା ବେଳକୁ ତ୍ରିଶୂଳ। ଅପା, ସେ ଏକା ଯାଉନଥିଲା, ତା ପଛ ସିଟରେ ଥିଲା ଗୋଟେ ଝିଅ, ଝିଅଟିଏ। ବୁଝିପାରିଲୁ ତ?
ସତ କହୁଛୁ ତୁ? କିଏ ସେ ଝିଅ? ଭଲ ଦେଖିବାକୁ? ମୁହଁ ଦେଖିଛୁ ତାର?
ନାଇଁ ଅପା, ରେସିଂ ବାଇକ୍ର ଯୋଉ ସ୍ପିଡ ନା, ସେଇ ସ୍ପିଡରେ ପଳେଇଲା। ମୁହଁ ଦେଖି ହେଲାନି। ମୁହଁ ଦେଖିଥିଲେ ଜଣା ପଡିଥାନ୍ତା।
ହଉ ହଉ, ଛାଡ।
ମନେ ଅଛି ନା ତୋର, ସେଦିନ ଏ ଘରେ ଝିଅମାନଙ୍କ ବିଷୟରେ କେତେ କଥା ତୋତେ ପଚାରୁଥିଲା, କେତେ କଥା ତୋଠୁ ବୁଝୁଥିଲା। ମୋର ତ ସେଇଦିନ ହିଁ ତାପରେ ଡାଉଟ୍ ହେଇଯାଇଥିଲା ଯେ ସେଥିରେ କିଛି ଗୋଳମାଳ ଅଛି ବୋଲି। ମୁଁ ଆଗରୁ ଜାଣିଥିଲେ ଟିକେ ଭଲ କି ଦେଖିଥାନ୍ତି। ବୁଝିଲି ଅପା, ଆଜିକାଲି ତାର କାମରେ ଜମା ମନ ନାହିଁ, ଝିଅ ଝିଅ ଧରି ସବୁବେଳେ ବୁଲିଲା।
ହଉ ଛାଡ, ତା ଜୀବନ ତାର।
ଏଇଟା କେମିତିକା କଥା? ସେ କିଏ ଜାଣିବାକୁ ହବ ନା ଆଉ, କୋଉ ଲୋକକୁ ଗାଡିରେ ନଉଛି ଜାଣିବାକୁ ହବ।
କଣ ହେଇଛି ମାମୁଁ? କାହା କଥା ଜାଣିବ ବୋଲି କହୁଛ?
ଏଇ କିଛି କଥା ନାହିଁ ମ, ଏମିତି ଖାଲି କଥା ହଉଥିଲୁ ବାସ୍, ଆଉ କିଛି ନାହିଁ।
ସେ କହୁଛି ତୋ ଫ୍ରେଣ୍ଡ ତ୍ରିଶୂଳ ଗୋଟେ ଝିଅକୁ ବାଇକରେ ବସେଇ ନେଇକି ଯାଉଥିଲା। ତୋ ମାମୁଁ ତାକୁ ଦେଖିକି ଆସିଛି, ସେଇ କଥା ମତେ କହୁଥିଲା।
ଓହୋ, କୋଉ ଝିଅରେ ବାବା? ମାମୁଁ ଜାଣିଲେ ପ୍ରଘଟ କରିଦେବେ ଏବେ। ଦେଖିକି ବୁଲିବା କଥା ନା, ଟୋକାଟା ବୋକାଟା ଯାହାକୁ କୁହନ୍ତି। ମା, ତୁ କଣ କହୁଛୁ ମା? ବିଚରା ତ୍ରିଶୂଳ, ମୁଁ ମୋ ସାଙ୍ଗକୁ ଡ୍ରପ୍ କରିବା ପାଇଁ ପଠେଇଥିଲି ତା ସହିତ। ମାମୁଁ, ତାକୁ ଦେଖିଦେଇ ଆସି ଘରେ ସିନ୍ କ୍ରିଏଟ୍ କରିବା କଣ ଦରକାର କହିଲ?
ଆରେ ରେ, ଏମିତି କଥା କି? ମୁଁ ତ କଣ କଣ ବୋଲି ଭାବି ଦେଇଥିଲି।
ସେସବୁ ତ ଠିକ ଅଛି, କୋଉଠି ଦେଖିଲ କୁହ ତ?
ଆମ ସାଇଟ୍ ଅଛି ନା, ସେଇ ଯୋଉ ବସ୍ ଷ୍ଟାଣ୍ଡ ପାଖରେ, ସେଇଠି।
ଏ କଥା ତ୍ରିଶୂଳକୁ କହିବାକୁ ହବ। ମୁଁ ଏଠି ଯୋଉ ମିଛ କହିଛି ସେ ମିଛକୁ ସେ ତା ଘରେ ମ୍ୟାନେଜ କରିବାକୁ ପଡିବ, ନହେଲେ ଖାଲିଟାରେ ବହୁତ ପ୍ରୋବ୍ଲେମ ହବ। ତାକୁ ଥରେ ଦେଖା କରି ସିଓର କହିବାକୁ ପଡିବ। ହଉ, okay, you guys carry on.
ଏଇଟା କୋଉ ଜାଗା? ଏଠିକି କାହିଁକି ନେଇକି ଆସିଲ ମତେ? କଣ ହେଇଛି?
ପୁଣି ସନ୍ଦେହ କରୁଛ? ଦେଖ, ମନରେ ଭଲ ଉଦ୍ଦେଶ୍ୟ ରଖି ମୁଁ ତମକୁ ଏଠିକି ନେଇକି ଆସିଛି। ମୋର ସବୁ କଥାକୁ ତମେ ଭୁଲ ବୁଝ ନା।
ଭଲ ଉଦ୍ଦେଶ୍ୟ ରଖିବା ଭଲ, ହେଲେ କଥାଟା ଖୋଲିକି ଟିକେ କହିଲେ ମତେ ବି ଭଲ ଲାଗନ୍ତା ନା କଣ କହୁଛ? ଏବେ ତ ମୁଁ ତମ ସହିତ ଏତେ ବାଟ ଚାଲି ଆସିଲିଣି, ତମେ ତ ଏବେ କଣ କହିବାର ଅଛି କହିପାରିବ ନା? ତମ ଉପରେ ବିଶ୍ୱାସ ଅଛି ବୋଲି ତ ତମ ସହିତ ଆସିଲି। ଏତିକି ବୁଝିପାରୁନ?
ଆଗକୁ ଆସ, ଜାଣିପାରିବ। ଆସ ମ୍ୟାଡାମ। ଏ ମନୋହର, ଗୋଟେ ଗରମ ଗରମ କଫି ଆଣିଲୁ ମୋ ପାଇଁ।
ନଉଛି ବାବୁ।
ଆରେ କେତେ ଟାଇମ ଲାଗୁଛି ଗୋଟେ କଫି ପାଇଁ?
ଯାଉଛି ବାବୁ, ଯାଉଛି।
ଏ।
ମନୁ, ତୁ ଯୋଉ କଫି କରିଛୁ ତାକୁ ଚାଖିକି ଦେଖ ଭଲ ଲାଗୁଛି କି ନା ନାହିଁ, ନହେଲେ ଗାଳି ଶୁଣିବୁ। ଠିକ ଅଛି ତ?
ଠିକ ଅଛି। ସାନବାବୁ, କଫି।
କ'ଣ କରିଛୁ? କ'ଣ କରିଛୁ ତୁ? ଏବେ ପି, ମୋ ଆଗରେ ସବୁ ଯାକ ପି। ତୁ ମତେ ଅଇଁଠା କଫି ପିଆଇବା ପାଇଁ ସାହସ କେମିତି କଲୁ? କ'ଣ ଭାବିଲୁ ମତେ? ୟାଡ଼ା ନା, ମୁଁ ତତେ ଅଇଁଠା ପିଲା ଭଳିଆ ଦେଖାଯାଉଛି? ତ୍ରୟମ୍ବକ, ତ୍ରୟମ୍ବକ ରାୟ, ଔକାତ କଣ ତୋର?
ତ୍ରୟମ୍ବକ,
ଛାଡ଼ିବିନି ତତେ, ମାରିଦେବି ତତେ। ନିଜ ହିସାବରେ ରହ ତୁ।
ଏଇ, ଆରେ ଆରେ ଭଣଜା, ଛାଡ଼ ତାକୁ, ଆରେ ଛାଡ଼ ତାକୁ।
ଏଠି ଏ ଲୋକଟା ଆଉ ଗୋଟେ ମିନିଟ୍ ରହିଲେ ମୁଁ ତାକୁ ମାରିଦେବି ଏଠି କହୁଛି।
ହଁ, ହେଲା ହେଲା, ତାକୁ ବିଦା କରିଦବା ଆମେ। ତୁ ଆଗ ଶାନ୍ତ ହେଲୁ।
ମାମୁଁ, ତାର କେତେ ପଇସା ଅଛି ଶୀଘ୍ର ଦେଇ ତାକୁ ଏଠୁ ଜଲ୍ଦି ବିଦା କର।
ଆଉ ଅଧଘଣ୍ଟା ତାକୁ ବିଦା କରିଦବା, ସବୁ ହିସାବ କରି ତାକୁ ବିଦା କରିଦେବି। ଏ ତୁ ଚାଲୁ ସିଆଡ଼େ।
କଣ ପାଇଁ ତୁ ଏତେ ରାଗୁଛୁ କହିଲୁ? ଏତେ ରାଗିବା ଭଲ ନୁହେଁ, ଅଜାଣତରେ ଭୁଲ ହେଇଯାଇଥିବ।
ମା, ମୁଁ ଜାଣିଛି ସେ କିଛି କରିନାହିଁ। ଔଦ୍ଧତ୍ୟ ବଢି ଯାଇଛି ଏମାନଙ୍କର। ମୁଁ ତାକୁ ଆମ ଘର ଲୋକଙ୍କ ଭଳିଆ ଦେଖୁଛି। ସେ ମତେ ଠକିବ ଆଉ ମୁଁ ତାକୁ ଛାଡ଼ିଦେବି ମା? ଏମିତି କାମ କଲେ ମୁଁ ଜମାରୁ ବି ସହିପାରେନି ମା। ମୁଁ କଣ କରିବି ମୁଁ ନିଜେ ବି ଜାଣେନି। ମତେ ଠକାମି ଜମାରୁ ବି ପସନ୍ଦ ନୁହଁ।
ସାପ! ଇଏ କେମିତି ସ୍ୱପ୍ନ? ମତେ ତ ସାପ କାମୁଡୁଥିଲା। ହେ ଭଗବାନ, ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ମୁଁ ଆଉ ମୋ ଜୀବନରେ ଟଙ୍କା ଦେଖିପାରିବିନି। ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ହେ ପ୍ରଭୁ!
ଆସ ମ୍ୟାଡାମ, ଏଇଟା ନାଗବନ। ଏଠି ହୁଙ୍କା ଅଛି। ପିଲାବେଳେ ପ୍ରାୟ ସମୟ ମୋ ମା ମତେ ଏଠିକି ଆଣିକି ଆସୁଥିଲା। ସେ ହୁଙ୍କାକୁ କେହି ଭକ୍ତିରେ ହାତ ଯୋଡ଼ି କ୍ଷୀର ଅର୍ପଣ କଲେ ତାର ଯାହା ରୋଗ ଥିବ ସବୁ ଭଲ ହେଇଯିବ ମ୍ୟାଡାମ। ଆଉ ତମ କ୍ୟାନ୍ସର ଭଲ ହେଇଯିବ ବୋଲି ମୋର ଆଶା। ଯେମିତି ତମେ ଖୁସିରେ ରହିବ। ଦେଖ, ଏଇଟା ହୁଙ୍କା। ମ୍ୟାଡାମ, ସାପ ସାପ ସାପ!
ଆରେ ଛିଡ଼ା ହୁଅ, ଆମେ ତ ନାଗ ପୂଜା ପାଇଁ ଆସିଛେ। ନାଗକୁ ଦେଖି ଡରିଗଲେ ଚଳିବ? ଗୋଟେ କାମ କର, ଆଖି ବନ୍ଦ କରି ପ୍ରାର୍ଥନା କର।
ମୁଁ ଆଖି ବନ୍ଦ କରି ପ୍ରାର୍ଥନା କଲେ ତମେ ପଳେଇବନି ତ?
ନାଇଁ, ମୁଁ କୁଆଡ଼େ ଯିବିନି।
ଏଇଠି ରୁହ, କୁଆଡ଼େ ଯିବନି ହେଲା।
ଇଏ ମତେ ଏଠିକି କାହିଁକି ନେଇ ଆସିଛି? ୟାକୁ କ'ଣ ଅନ୍ୟ କୌଣସି ଜାଗା ମିଳିଲାନି? ଆମ ଲୋକ ଥିବା ଜାଗାକୁ ମୁଁ ଆସିଛି। ହୁଙ୍କା ଭିତରେ ଅଛନ୍ତି ସେ, ନାଗକୁଳର ସଦସ୍ୟ। ମୁଁ ଜଣକୁ ଏବେ ହାତ ଯୋଡ଼ିବି କେମିତି?
ମ୍ୟାଡାମ, ମ୍ୟାଡାମ, ଆଖି ଖୋଲ ମ୍ୟାଡାମ, ଆଖି ଖୋଲ। ଏଠି ଏତେ ଗୁଡ଼ାଏ ସାପ ଥିଲେ, ଏବେ ତ ଗୋଟାଏ ବି ନାହାନ୍ତି।
ଓ, ଆମେ ଆଖି ବନ୍ଦ କରିକି ପ୍ରାର୍ଥନା କଲେ ନା, ସେଇଥିପାଇଁ ବୋଧହୁଏ ସେମାନେ ଚାଲିଗଲେ।
ଇଏ ତ ବଡ଼ ବିଚିତ୍ର କଥା ମ୍ୟାଡାମ। ମୁଁ ଏଠିକି ବହୁତ ଥର ଆସିଛି ମ୍ୟାଡାମ, ଯେତେ ଥର ବି ଆସିଛି ଗୋଟେ ହେଲେ ବି ସାପ ଦେଖିନି, ଏବେ ଦେଖିଲି।
ତା ମାନେ ମୁଁ ଆସିଛି ବୋଲି ସାପମାନେ ଏଠିକି ଆସିଥିଲେ କହୁଛ?
ହେଇପାରେ, ମୁଁ କହିପାରିବିନି ସେ କଥା। ହଉ ଛାଡ଼ ମ୍ୟାଡାମ, ତମେ ଭଲ ହବା ମୋ ପାଇଁ ମୁଖ୍ୟ କଥା। ତମେ ପ୍ରାର୍ଥନା କର। ମ୍ୟାଡାମ, ଆଉ ଜମା ଚିନ୍ତା କରନି, ତମର କିଛି ହବନି, ମୁଁ ତମ ସାଙ୍ଗରେ ଅଛି। କ୍ୟାନ୍ସର ଠିକ୍ ହେଇଗଲେ ମତେ ବହୁତ ଖୁସି ଲାଗିବ ମ୍ୟାଡାମ।
ଏବେ ଯିବା?
ହଁ। ତମେ ଯାହା କୁହ ମ୍ୟାଡାମ, ଆଜି ତମେ ମୋ ସାଙ୍ଗରେ ଆସିଲ ବୋଲି ମତେ ବହୁତ ଖୁସି ଲାଗୁଛି। ଆଜି ଗୋଟେ ରିଲାକ୍ସେସନ ମିଳିଲା, ଗୋଟେ ପ୍ରକାର ଖୁସି ଲାଗୁଛି। ତମକୁ ବି ସେମିତି ଲାଗୁଛି? ତମେ କେବେ କଥା ହବ, କେବେ କଥା ନ ହବ, କିଛି ବି ଜାଣି ହଉନି। ମ୍ୟାଡାମ, ଲାଇସେନ୍ସ କାହାଠୁ ମିଳିବ କହିଲ?
କୋଉ ଲାଇସେନ୍ସ?
ତମ ସହ କଥା ହବାକୁ ଲାଇସେନ୍ସ।
ହେ ପ୍ରଭୁ, ସୂର୍ଯ୍ୟାସ୍ତ ହବାକୁ ଲାଗିଲାଣି। ଆରେ, କଣ ହେଲା?
ନାଇଁ, କିଛି ନାହିଁ।
ମୋ ରୂପ ବଦଳିବାର ସମୟ ହେଇଯାଇଛି। ଏବେ ଯଦି ମୁଁ ତ୍ରିଶୂଳଙ୍କ ଆଗେ ସାପ ପାଲଟିଯାଏ, ମୋ ରହସ୍ୟ ବିଷୟରେ ସେ ଜାଣିଯିବେ। ଆଉ ଏବେ ମୋ ରହସ୍ୟ ଖୋଲିବାଟା ଜମା ବି ଠିକ୍ ହବନି। ଯେମିତି ବି ହଉ ମତେ ତ୍ରିଶୂଳଙ୍କୁ ଆଭଏଡ୍ କରିବାକୁ ହବ। ହେ ପ୍ରଭୁ, କ'ଣ କରିବି? ବାରମ୍ବାର ମତେ କାହିଁକି ପରୀକ୍ଷାରେ ପକଉଛ ତମେ?
ଦେଖ ଦେଖ, ମୁଁ ତ କିଛି ବି କହିନି, ବେକାର ଚିନ୍ତା କରି ବସି ପଡୁଛ। ମ୍ୟାଡାମ, ମୁଁ ସେମିତି ମ୍ୟାଡାମ, ମୁଁ କହିଥିଲି ନା ଏ ରୋଗ କିଛି ବଡ଼ ରୋଗ ନୁହଁ, ବହୁତ ଶୀଘ୍ର ଭଲ ହେଇଯିବ ବୋଲି। ଆଉ କାହିଁ ଚିନ୍ତା କରୁଛ?
ନାଇଁ, ଜମା ବି ସିରିୟସ୍ ନୁହେଁ।
ଓହ୍ଲାଅ ମ୍ୟାଡାମ, ଓହ୍ଲାଅ ମ୍ୟାଡାମ କହୁଛି। ଠିକ ଅଛି, ତାହେଲେ ତମେ ସିରିୟସ୍ ନୁହଁ ବୋଲି ପ୍ରୁଫ୍ କର, ପ୍ରୁଫ୍ କର ମ୍ୟାଡାମ।
ହେ ପ୍ରଭୁ, ଇଏ ମୋର ପିଛା ଛାଡ଼ିଲା ଭଳି ଲାଗୁନି। ଯେମିତି ବି ହଉ ମତେ ଏଠାରୁ ଖସିବାକୁ ପଡ଼ିବ। କ'ଣ କରିବି?
କ'ଣ ହେଲା ମ୍ୟାଡାମ ତମର? ପୁଣି ଛିଡ଼ା ହେଇ ଚିନ୍ତା କରୁଛ? କ'ଣ ମ୍ୟାଡାମ?
ଆଖି ବନ୍ଦ କଲ।
କାହିଁକି ମ୍ୟାଡାମ?
ଆଖି ବନ୍ଦ କର, ମୁଁ କହୁଛି।
ମ୍ୟାଡାମ, ଇଏ କ'ଣ କରୁଛ?
ତମେ ତ ଏବେ କହିଲ ମୁଁ ସିରିୟସ୍ ନୁହେଁ ବୋଲି ପ୍ରୁଭ୍ କରିବା ପାଇଁ। ପ୍ରୁଭ୍ କରୁଛି ମୁଁ। ଆମେ ଦି ଜଣ ଏବେ ଲୁଚକାଳି ଖେଳିବା।
ଲୁଚକାଳି? ଏଇଠି ଏଇ ଜାଗାରେ ଖେଳିବା?
ଲୁଚକାଳି ଖେଳ ପାଇଁ ଜାଗା ଦରକାର ପଡେ କି?
ତମ କଥା ବୁଝିବା ଗଣିତ ଭଳି କଷ୍ଟ, ଆଉ ମୁଁ ଗଣିତରେ ବହୁତ ଦୁର୍ବଳ, ବୁଝିପାରେନି ଜମା। ଠିକ ଅଛି, ଖେଳ ଆରମ୍ଭ କର। ସେତିକି ଥାଉ, ଖୋଜିବି ତମକୁ। ମ୍ୟାଡାମ, ମ୍ୟାଡାମ, କୁଆଡ଼େ ଗଲେ? କୁଆଡ଼େ ଗଲେ madam? Madam, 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 madam. ଓ ନାଇଁ, ମ୍ୟାଡାମ, କୋଉଠି ଅଛ ମ୍ୟାଡାମ? ମ୍ୟାଡାମ, ମୁଁ ଆଉ ପାରୁନି ମ୍ୟାଡାମ। ଆରେ ମ୍ୟାଡାମ କୁଆଡ଼େ ଗଲେ? ମ୍ୟାଡାମ, ଇଲୋ ବୋପାଲୋ, ମାଲୋ ମା, ସାପ!
ସ୍ୱପ୍ନରେ ଗୋଡ଼େଇକି ଆସିଲା, ମତେ ଚୋଟ ମାଇଲା। ଏ ତୁ ନିଜେ ଡରୁଛୁ ବୋଲି ଆମ ସମସ୍ତଙ୍କୁ ଡରାଉଛୁ।
ରିଲାକ୍ସ ସମ୍ରାଟ, ରିଲାକ୍ସ।
ସ୍ୱପ୍ନରେ ସାପକୁ ଦେଖି ରିଲାକ୍ସ କେମିତି ହେବି ମୁଁ?
ତତେ ମୁଁ ସଦାଶିବର ସବୁ ଭିଡିଓ ସୁଟ୍ କରିକି ଦେଖେଇଲି, ଆଉ ସେଇ ସାପକୁ ତୁ ସ୍ୱପ୍ନରେ ଦେଖିଛୁ। ଖାଲିଟାରେ ଆଜେ ବାଜେ କଥା ଚିନ୍ତା କରି ତୁ ମୁଣ୍ଡ ଖରାପ କରୁଛୁ।
କଥାଟା ବୁଝ। ସ୍ୱପ୍ନରେ ଆସିଲା ସାପ, ହସ୍ପିଟାଲରେ ଆସିଲା ସାପ, ପୁରା ସାମ୍ନାରେ ନୀଳ କଲରର ସାପ। ତୁ ଯୋଉଟା ଭିଡିଓରେ ଦେଖେଇଥିଲୁ ନା, ସେଇଟା ଅଲଗା, ଇଏ ଅଲଗା।
ହେଲା, ଗୋଟେ କାମ କରିବା, ତୁ ସହର ଛାଡ଼ି କିଛି ଦିନ ବାହାରକୁ ପଳା। ତତେ ଯଦି କିଛି ଟେନସନ ଲାଗିବ ତାହେଲେ ମତେ ଫୋନ କରିବୁ। ଆଉ ତୁ କନକ ଦୁର୍ଗାରେ ଆଉ ମୁହଁ ଦେଖିବୁନି।
ଠିକ, ଏଟା ବେଷ୍ଟ ଆଇଡିଆ। ମୁଁ ଗୋଟେ ଅଲଗା ଜାଗାକୁ ପଳେଇଯିବି।
ଗୋଟେ କାମ କର, ଫିତାଟା ମତେ ଦେଲୁ। ଏଇଟାକୁ ସବୁବେଳେ ପିନ୍ଧିବୁ। ଏଠିକାର ପରିସ୍ଥିତି ଦେଖିକି ମୁଁ ତତେ ଫୋନ କରିବି, ଆରାମରେ ରହିକି ଆ।
ହଉ ହେଲା, ହୁସିଆରେ ଥିବ, ମୁଁ ଯାଉଛି। ହୁସିଆରେ ଥିବ, ମୁଁ ଆସୁଛି।
ଭଲରେ ଯିବୁ।
ରଞ୍ଜିତ, ଆମେ ଯିବା, ଅସୁବିଧା ହେଲେ ଫୋନ କରିବ।
ହଁ, ଏମାନେ ସମସ୍ତେ ଗଲେ, ଆମର କ'ଣ ହବ ଏବେ?
ସାନ ବାବୁ,
ସାନ ବାବୁ, ସାନ ବାବୁ, ଏଇ ତ୍ରିଶୂଳ, କଣ ହେଲା ତୋର? ଏମିତି ଦୌଡ଼ି କଣ ପାଇଁ ଆସୁଛୁ ତୁ?
ସାନ ବାବୁ, ମାନେ
ତୋ ବାଇକ୍ କାହିଁ? ଆଉ ଏବେ ତୁ ଏଠି କଣ କରୁଛୁ?
ସାପ ସାନ ବାବୁ, ଆମେ ସ୍ୱପ୍ନରେ ଦେଖିଥିବା ସାପ ସେମ୍ ଟୁ ସେମ୍ ସେଇଠି।
ସାପ?
ହଁ।
ଚାଲ ଦେଖିବା।
ଚାଲ।
ଏଇ ତ୍ରିଶୂଳ, ଗୋଟେ ମିନିଟ ଚାଲ।
ଚାଲ ସାନ ବାବୁ, ଶୀଘ୍ର ଚାଲ।
ଓଁ ଯୋଗିନୀ ଯୋଗିନୀ ଯୋଗେଶ୍ୱରୀ ଯୋଗେଶ୍ୱରୀ ଯୋଗ ଭୟଙ୍କରୀ ସକଳ ସ୍ଥାବର ଜଙ୍ଗମସ୍ତ ମୂକ ହୃଦୟ ମମ ସମ ଆକର୍ଷୟ ଆକର୍ଷୟ ଭଦ୍ରା।
ଗୁରୁଦେବ,
ସେ କେଶ ଆଉ ନଖ ଆସିଲା ନା ନାହିଁ ଏ ଯାଏ?
ସିଏ ଏପର୍ଯ୍ୟନ୍ତ କିଛି ପଠେଇନି ଗୁରୁଦେବ।
ଓଁ ବସ୍ତ୍ରାୟ ଫଟ୍, ଓଁ ବସ୍ତ୍ରାୟ ଫଟ୍ ସ୍ୱାହା।
ଗୁରୁଦେବ, କିଛି ଦିନ ତଳେ ଦେଖିଥିବା ସାପକାତି କୋଉଠି ଦେଖିଥିଲେ କହୁଥିଲେ ନା? ସେଇଟା ଆମେ 14 ବର୍ଷ ପୂର୍ବରୁ ଦିଗ୍ବନ୍ଧନରେ ବାନ୍ଧିଥିବା ସାପ ଭଳି ଥିଲା। ଏଇ ରଙ୍ଗ ଥିଲା ତାର। ସିଏ ସେ ଜାଗାରେ ଏଯାଏ ଅଛି କି ନାହିଁ ଆମେ କେବେ ଜାଣିବାକୁ ଚେଷ୍ଟା କରିନୁ ଗୁରୁଦେବ।